ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ନୂଆ ବର୍ଷ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସିଆବର ଶ୍ରୀରାମ ଭଗବାନ କି
ଜୟ।
ଦେଖିବ, ମୁଁ ବିଶ୍ୱନାଥ କହୁଥିଲି କଳାମାଟିରେ, କଳାମାଟି ଠାରେ ବିଶ୍ୱନାଥ ସେ ପଞ୍ଚତତ୍ତ୍ୱ ଯଜ୍ଞ। ପଞ୍ଚତତ୍ତ୍ୱ କହିଲେ ପଞ୍ଚଭୂତ ଯଜ୍ଞକୁ କୁହାଯାଏ। ପଞ୍ଚଭୂତ ଯଜ୍ଞ ଏଇ ଯେଉଁ ପୃଥିବୀ, କ'ଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ, ସେ ଯେଉଁ ପୃଥିବୀ, ଜଳ, ବାୟୁ, ଅଗ୍ନି, ସ୍ପର୍ଶ, ଯେଉଁ ଆନନ୍ଦ, ଏଇ ଯେଉଁ ଏଇ ୟାକୁ ପଞ୍ଚତତ୍ତ୍ୱ ଯଜ୍ଞ କହନ୍ତି। ଇଏ ବିଶେଷ କରି ଆକୁ ଏଇ ସାଧନାଟା କିଏ କରନ୍ତି? ଅଲେଖ ଧର୍ମ ବାଲା ପଞ୍ଚଭୂତ ସାଧନାଟି କରନ୍ତି। ବହୁତ ଖୁସି ଲାଗିଲା ଯେ ଆଜି ବୋଧେ 200 ବର୍ଷ ତଳେ ପୂର୍ବରୁ, 250 ବର୍ଷ ଭିତରେ ସେଠି ବିଶ୍ୱନାଥ ବାବା ବୋଲି ଆସିକି ସେଠି ଯଜ୍ଞ କରିଥିଲେ, ଯିଏକି ମହିମା ଧର୍ମକୁ ପ୍ରଚାର କରିବା ପାଇଁ। ସେ ଏବେ ତ ବିରାଟ ଆଶ୍ରମ ହେଇଯାଇଛି, ବିରାଟ ମହିମା ଆଶ୍ରମ ମଠ ହେଇଯାଇଛି। ତାର ପ୍ରତିଷ୍ଠାତା ବିଶ୍ୱନାଥ ବାବା, ରତ୍ନଗିରି।
ରତ୍ନଗିରି।
ସେ ପଞ୍ଚତତ୍ତ୍ୱ ଯଜ୍ଞ କରିଛନ୍ତି ସେଠି। ମାନେ ଅଚାନକ କେତେ ସଠିକ ଲେଖିଛନ୍ତି। ଆମେ ଖୋଜୁଛନ୍ତି ବିଶ୍ୱନାଥ, ସେ ବିଶ୍ୱନାଥ କୋଉଦିନ 2.5 ବର୍ଷ ହେଲାଣି ସେଠି ସେ ଯଜ୍ଞ କରିକି ଯାଇଛନ୍ତି। ବିଶେଷ କରି ଦେଖିବ ସବୁ ଯାଇଛି, ଏଇଟା ଗୋଟେ ଅସମ୍ଭବ, ସବୁ ପଳେଇ ଯାଇଛି। ଖାଲି କୋଚିତ ଗୋଟେ ରହିଛି, କଥା ଶୁଣିବ, 7 ଦିନ ଅନ୍ଧାର ହେଇନି, ଏଇଟା ରହିଛି, ନହେଲେ ପ୍ରାୟ ଯାଇଛି। ଆଉ ଲୋକମାନେ ଯେଉଁ ଦୁଃଖ କଷଣ ରୋଗ ବହୁତ ଭୋଗି ସାରିଛନ୍ତି। ଏବେ ମୁଁ ରାଜନୀତି କଥାକୁ ଯାଉନି, ନ ଯାଇକି ବା ମାଳିକା କଥାକୁ ନ ଯାଇକି ଦେଖୁଛି ଯେ ଗୋଟେ ଗାଁରେ ଆଜି ଆଉ ଗରିବଟେ କେହି ନାହିଁ, ସମସ୍ତେ ପେଟ ପୋଟା ଦୁଇଟା ଖାଉଛନ୍ତି, ପିନ୍ଧି ପାରୁଛନ୍ତି, ଗୋଟେ ସୁସ୍ଥ ଜୀବନ। ରୋଗ ହେଲେ ଚିକିତ୍ସା ବି ଦିଆଯାଉଛି, ଶିକ୍ଷା ସବୁ ଦିଆଯାଉଛି। ଅର୍ଥାତ୍ ଗୋଟିଏ ଲୋକ ଶାନ୍ତିରେ ରହିଛି। ଯେଉଁ ମାଣକ ଜମିରେ 25 ଗୁଣି, ସିଏ କହିବେ 25 ଭରଣ ଫଳିଲା,
25 ଭରଣ ଫଳିଲା।
ଯେ ବେଣା ବାରି ହେଇଯିବ, ଫସଲ ହେବନି, ଫସଲ ତ ଗଦା ହେଉଛି, ଧାନ ବିକ୍ରି ହେଇପାରୁନି। ମାନେ କେତେ ସୁସ୍ଥ ଅଛନ୍ତି ନା ନାହିଁ? ସେତେବେଳେ ତ ବିଲକୁଲ ଏତେ ବହୁତ ଯେଉଁ କଥା ଲେଖିଥିଲେ ତାକୁ ବହୁତ ଟପି ସାରିଲାଣି। ମାନେ ବହୁତ ସୁସ୍ଥ ସମାଜ, ବହୁତ ସୁସ୍ଥ। ଅନ୍ୟ ଦିଗରୁ କହୁନି, ବିପଦ କ'ଣ ଆଗକୁ ସେଟା ଅଲଗା କଥା, କିନ୍ତୁ ମଣିଷ ବହୁତ ସୁସ୍ଥରେ ଅଛି। ମନ୍ଦିର ବାଡ଼ ଦେବେ କ'ଣ, ମନ୍ଦିର ତୋଳା ହେଇ ଚାଲିଛି ହେଲେ କି ଆଉ କେଉଁଠି କେଉଁଠି ନାଇଁ ନାଇଁ ଯେ ବାପା ମାଆକୁ ବାଡ଼େଇ ମାରି ପକାଉଛନ୍ତି, ଏଭଳିଆ ବି ଦୃଶ୍ୟ ନାହିଁ। ବା ଏମିତି ପ୍ରତିଦିନ ଘଟଣା, ମଦ ପିଇକିନି ଯେଉଁ ନିର୍ଯାତନା ସବୁଦିନର ଘଟଣା ନୁହଁ। ବର୍ତ୍ତମାନ ବେଶୀ ମିଡ଼ିଆ ହେଇଛି ବୋଲି ଲୋକ ଅଧିକା ଟିକେ କେଉଁଠି ଗୋଟେ କାଁ ଘଟଣା ଶୁଣୁଛ, ନହେଲେ ବହୁତ ଲୋକ ପରିମାର୍ଜିତ। ଗାଁ ଗଣ୍ଡାରେ ଆଉ ଏତେ ଝଗଡ଼ା ନାହିଁ, ଭାଇ ଭାଇ ଭିନ୍ନ ହେଉଛନ୍ତି, ନିଶାବ ବି ହେଉନି। ମାନେ ଲୋକ ଭିତରେ ଗୋଟେ ସୁସ୍ଥତା ଆସିଛି, ବିଚାରଧାରା ବଦଳିଛି। ଝଗଡ଼ା କରି ଲାଭ କ'ଣ ହେବ, ଗାଁ ଗାଁରେ ଯେଉଁ ଗଣ୍ଡଗୋଳ, ଇଏ ବହୁତ ଶାନ୍ତ ପରିବେଶ ଅଛି। କାଁ ଭାଁ ଲୋକ ଚରିତ୍ର ବହୁତ ପରିବର୍ତ୍ତନ ହେଇଛି। ମୁଁ ଆଜି କିଛି କଥା କହିବି ଯେ ଦେଖିବ, ଭଗବାନ ପାଇଁ ଯେଉଁ ତିନୋଟି ମାର୍ଗ, ଭଗବାନଙ୍କୁ ପାଇବା ପାଇଁ ଯେଉଁ ମାର୍ଗ, ଗୋଟେ ହେଉଛି ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ତେଣୁ କର୍ମଯୋଗ ହେଉ ବା ଜ୍ଞାନ ଯୋଗ, ଏଥିରେ ଭଗବାନଙ୍କୁ ପାଇବା ବହୁତ କଷ୍ଟଦାୟକ। କିନ୍ତୁ ସରଳ ମାର୍ଗ କ'ଣ ରଖିଲେ?
ଭକ୍ତି ଯୋଗ।
ଭକ୍ତି ମାର୍ଗ, ଯେଉଁଟାକି ସମସ୍ତେ ଆପଣେଇ ପାରିବେ। କିନ୍ତୁ ବେଦରେ ବି ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି ସେମାନେ କହିବା କଥା, ଭକ୍ତିଟା ବି ଶାସ୍ତ୍ରୀୟ ମତରେ ହେବା ଦରକାର। ଶାସ୍ତ୍ର ଅନୁମୋଦିତ ରାସ୍ତାରେ ଭକ୍ତି କରାଯିବ। ଯଦି ତାର କରାଯାଏ ସେ ଭକ୍ତିଟା ଭକ୍ତି ନୁହେଁ। ମୁଁ ସେଇ ବାବଦରେ କହୁଛି, ଦେଖିବ ଭକ୍ତିରେ ମୁକ୍ତି ହେଇଛନ୍ତି କିଏ? ମଣିଷ ହେଇଥିଲେ ଶାସ୍ତ୍ର ପଢ଼ିବେ, କିନ୍ତୁ ଭକ୍ତିରେ ପଶୁ ବି ମୁକ୍ତି ହେଇଛି, ପକ୍ଷୀ ବି ମୁକ୍ତି ହେଇଛି। ସେମାନଙ୍କ କତିରେ ତ କ'ଣ ଆଚାର୍ଯ୍ୟଙ୍କ ଜ୍ଞାନ ଥିଲା? ତାହେଲେ ପଶୁ କିଏ ମୁକ୍ତି ହେଇଛି? ଗଜ, ହନୁମାନଜୀ ହେରିକା, ସେମାନେ ପଶୁ ନଥିଲେ। ପକ୍ଷୀ କିଏ? ଗୁଦ୍ର ପକ୍ଷୀ। ତାହେଲେ ସେମାନେ ଭକ୍ତିରେ ଠାକୁରଙ୍କୁ ପାଇଛନ୍ତି ନା ନାହିଁ? ତାହେଲେ ଭକ୍ତିରେ ପଶୁ ପକ୍ଷୀ ମଧ୍ୟ ଠାକୁରଙ୍କୁ ପାଇପାରିଛନ୍ତି। ସେଠି ଶାସ୍ତ୍ରୀୟ ମତରେ ଯାଇନାହାନ୍ତି ଯେ ତମକୁ ଏଇ ବିଧିରେ ଭକ୍ତି କରିବାକୁ ପଡ଼ିବ, ସେ କଥା କେବେ ହେଇ ନାହିଁ।
ଶାସ୍ତ୍ର ବିଷୟରେ ସେମାନେ ବି ଜାଣନ୍ତି ଆଉ କ'ଣ ଅଛି।
ନା ନା, ଲେଖା ହେଇଛି ଭକ୍ତିର ମାର୍ଗ ଏଇଆ, ନବଧା ଭକ୍ତି ଏଇ ମାର୍ଗରେ ଯିବ, ଏଇ ମାର୍ଗରେ ଯିବ। ଆଉ ସେଇ ଯୋଉ ଗୁଦ୍ର ପକ୍ଷୀ ସେଇ ମାର୍ଗରେ ଯାଉଥିଲା?
ନା।
ଯାଇଛି କଥା ଯାଏ। ତେଣୁ ଭକ୍ତିଟା ଗୋଟେ ସୁଲଭ ଜିନିଷ। ଯେ କାଲି ମୁଁ ପଢ଼ୁଥିଲି ଯେ ଅଳ୍ପକେ ଶୁଭ୍ର ଭକ୍ତି ପାଇ, ଏ ପୁରାଣ ଭ୍ରମି ନ ମରିକି ଅଳ୍ପକରେ ଯେଉଁ ଭକ୍ତିରେ ଠାକୁର ମିଳିଯିବେ, ସେଇ ଭକ୍ତିଟାକୁ ଆଚରଣ କରିବା ଆବଶ୍ୟକ।
ମୁଁ ଆଜି ଗୋଟେ କଥା କହୁଛି ଯେ ଗୁରୁ ବାବଦରେ, ଯେ ଇନ୍ଦ୍ର ହେଉଛନ୍ତି ସ୍ୱର୍ଗର ରାଜା, ବୁଝିହେଲା କି? ସ୍ୱାଭାବିକ ସେମାନେ ଅହଙ୍କାରୀ, ବିଳାସପ୍ରିୟ, ହେଲା କି? ଥରେ ସେ ସିଂହାସନରେ ବସିଥିଲେ ଯେ ବୃହସ୍ପତି ହେଉଛନ୍ତି ଦେବଗୁରୁ, ସିଏ ସେପଟେ ଆସିଲେ, କିନ୍ତୁ ଏତେ ଅହଙ୍କାରୀ ଥିଲେ, ସବୁ ଦେବତାମାନେ ଉଠି ପ୍ରଣାମ କଲେ, ଇଏ ଆସନରୁ ଉଠିଲେ ନାହିଁ। ଯଦି ନ ଉଠିଲେ ଏଇଟା ବୃହସ୍ପତିଙ୍କୁ ଲଜ୍ଜା ଲାଗିଲା। ସେ ମନ ସ୍ଥିର କଲେ, ମୁଁ ଆଉ ଦେବତାମାନଙ୍କର ଗୁରୁ ହେବି ନାହିଁ, ମୁଁ ଦେବତାମାନଙ୍କର ଗୁରୁ ହେବି ନାହିଁ, ଯେଉଁଠି ମୋତେ ସମ୍ମାନ ମିଳୁନି ସେଠି ଗୁରୁ ହେଇକି ଲାଭ କଣ? ତେଣୁ ସେ ଦୂରେଇ ଗଲେ। ଯେତେବେଳେ ଦେବତାମାନେ ଗୁରୁ ଛଡ଼ା ହେଇଗଲେ ବା ଗୁରୁଦ୍ରୋହୀ ହେଇଗଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କୁ କହିଲେ ଏତେବେଳେ ଗୋଟେ ସୁଯୋଗ ମିଳିଛି, ଗୁରୁ ଆଶ୍ରିତ ଥିବାରୁ ତମେ ତାକୁ ଜିତି ପାରୁନା, ଏବେ ଗୁରୁଦ୍ରୋହୀ ହେଇଯାଇଛନ୍ତି, ତୁମେ ଏଇ ସହିତ ଆକ୍ରମଣ କର, ସ୍ୱର୍ଗପୁର ଅଧିକାର କରିଦିଅ। ରାକ୍ଷସମାନେ ଚାଲିଲେ, ଯୁଦ୍ଧ କଲେ, ଇନ୍ଦ୍ରକୁ ପରାଜିତ କରିକି ସ୍ୱର୍ଗକୁ ରାଜତ୍ୱ କଲେ। ଯେତେବେଳେ ସ୍ୱର୍ଗ ରାଜ୍ୟ ଛାଡ଼ିଦେଲା ଇନ୍ଦ୍ର, ତେଣୁ ସିଏ ଯାଇକି ବ୍ରହ୍ମାଙ୍କ କତିରେ କାନ୍ଦି ମାନ୍ଦି ଦୁଃଖ ଜଣାଇଲେ। ବ୍ରହ୍ମା କହିଲେ, ଆରେ ଏ ତ ଭୁଲ କଥା, ଗୁରୁ ତାଙ୍କର କୁଆଡ଼େ ଗଲେଣି, ତାଙ୍କୁ ଖୋଜ ନା, ଗୁରୁ ଆଉ ନାହାନ୍ତି, ଆମେ ଖୋଜିଲେ ମିଳୁନାହାନ୍ତି। ତାହେଲେ କୌଣସି ଗୋଟେ ବଡ଼ ବ୍ରାହ୍ମଣକୁ ଗୁରୁ ଭାବରେ ବର୍ତ୍ତମାନ ସ୍ୱର୍ଗକୁ ଅଣା ଯାଉ, ଆଉ ତାଙ୍କ ଦ୍ୱାରା ମାନେ ନାରାୟଣଙ୍କର ଯେଉଁ ସହସ୍ରନାମ ଆହୁତି କରିକି ତା ନାରାୟଣକୁ ଖୁସି କରାଅ, ତାପରେ ଯେଉଁ କଥା ହେବ ବା ଭଗବାନ ଖୁସି କରିବାକୁ ପଡ଼ିବ। ତେଣୁ ସିଏ କ'ଣ କଲେ ନା, ଦ୍ରଷ୍ଟା ମୁନିଙ୍କ ପୁଅ ବିଶ୍ୱରୂପ ବୋଲି ଗୋଟିଏ ବ୍ରାହ୍ମଣ ଥିଲେ, ସିଏ ମୁନି, ଦ୍ରଷ୍ଟା ମୁନି, ଇଏ ବି ମୁନି, ଇଏ ହେଉଛନ୍ତି ବ୍ରହ୍ମଚାରୀ ଆଉ ବ୍ରାହ୍ମଣ। ସେ ତାଙ୍କୁ ବରଣ କରିକି ଆଣିଲେ। କେଉଁ ପଦରେ? ଗୁରୁପଦରେ ଆଣିଲେ। ଗୁରୁପଦରେ ଆଣିଲା ପରେ ସିଏ ତାଙ୍କର ନିୟମ ଅନୁସାରେ ନାରାୟଣଙ୍କର ଯଜ୍ଞ କଲେ, ତାଙ୍କର ଯେଉଁ ସହସ୍ର ନାମ ହିସାବରେ କରେଇଲେ, ପାଠ କରେଇଲେ, ଯାହାଦ୍ୱାରା ପୁଣି ଏମାନେ ରାକ୍ଷସ ଆଉ ଆମର ଯୁଦ୍ଧ ହେଲା, ଶେଷ ରାକ୍ଷସମାନେ ବି ହାର ମାନିଗଲେ। ତାହେଲେ ସେଇ କେତେ ଦିନ ଗୁରୁପଦରେ ରହିଲେ କିଏ? ବିଶ୍ୱରୂପ ରହିଲା। ବିଶ୍ୱରୂପ କହିଲେ ଯେ ଇନ୍ଦ୍ର, ତମେ ଗୋଟେ ଯଜ୍ଞ ଆୟୋଜନ କର, ଯେଉଁଥିରେ ତମେ ପୃଷ୍ଟ ହେବ, ତମ ବଳ ବପୁ ବଢ଼ିବ, ଧନଧାନ୍ୟ ପୂର୍ଣ୍ଣ ହେବ। ତେଣୁ ସେ ଗୋଟେ ଯଜ୍ଞ ଆୟୋଜନ କଲେ। ଯଦି ଯଜ୍ଞ ଆୟୋଜନ କଲେ, ଯଜ୍ଞରେ ଆହୁତି ଦିଆହେବ। ଦେଖ, ମୁଁ ସେଇ ଯଜ୍ଞ ବାବଦରେ କଥା ନେଉଛି ଯେ ଆଗକୁ ଯେଉଁ ଯଜ୍ଞ କରିବାକୁ ଆମେ ଯାଉଛନ୍ତି ବା କରିବା ବୋଲି କହୁଛନ୍ତି, ସେ ଯଜ୍ଞର ବିଧି କହୁଛି। ସେ ଯଜ୍ଞ ଆହୁତି ଦିଆହେବ, କିନ୍ତୁ ମନେ ରଖ ଯେ ସେଇ ଯଜ୍ଞରେ ରାକ୍ଷସମାନଙ୍କୁ ବି ଆହୁତି ଦିଆଯାଏ। ପ୍ରତ୍ୟେକ ଯଜ୍ଞରେ ରାକ୍ଷସମାନଙ୍କୁ ଆହୁତି ଦିଆଯାଏ, ତାର ବିଧି ଅଛି। ବିଘ୍ନ ନ ହେବା ପାଇଁ ରାକ୍ଷସମାନଙ୍କୁ ଆହୁତି ଦିଆଯାଏ। ଇଏ ଯେତେବେଳେ ରାକ୍ଷସମାନଙ୍କୁ ଆହୁତି ଦେଲେ, ଇନ୍ଦ୍ର ଦେହରେ ଗଲା ନାହିଁ, ବୁଝିଲେ ଯେ ମୋରି ଯଜ୍ଞ କରିକି ରାକ୍ଷସମାନଙ୍କୁ ଆହୁତି। ସେଠୁ ସେ ହଠାତ୍ ଖଡ଼ଗ ବାହାର କଲେ ଆଉ ମୁଣ୍ଡକୁ ଅଲଗା କରିଦେଲେ ବନ୍ଧୁ ବିଶ୍ୱ। ଚିନ୍ତା କର, ଗୁରୁ ରୂପରେ ଆଣିଛନ୍ତି ଜଣେ ବ୍ରାହ୍ମଣ, ଦ୍ରଷ୍ଟା ମୁନିଙ୍କର ପୁଅ, ବ୍ରହ୍ମହତ୍ୟା କଲେ କିଏ?
ଇନ୍ଦ୍ର।
ମହାପାପ କଲେ। ଯେତେବେଳେ ମହାପାପ କଲେ, ଚଣ୍ଡାଳ ଭଳିଆ ହେଇଗଲେ। ମହାପାପ କରିଥିବା ଲୋକର ମୁହଁରୁ ଜଣାପଡ଼ିବ ସେଟା ମହାପାପ। ତେଣୁ ସ୍ୱର୍ଗରାଜ୍ୟ ଗୋଟେ ଅରାଜକତା ଭଳିଆ ହେଇଗଲା, ବୁଝିହେଲା ନା? ପୁଣି ବ୍ରହ୍ମା କତିକି ଗଲେ, ବ୍ରହ୍ମା ତା ବାଟ ବତେଇଲେ ଯେ ଇନ୍ଦ୍ର, ତମ ରାଜତ୍ୱରେ ଯିଏ ପ୍ରଜା ରହିଲେ, ତମ ରାଜୁତି ଭିତରେ ଯେଉଁ ପ୍ରଜା ରହିଲେ, ଅମର୍ତ୍ୟମଣ୍ଡଳ ରହିଲା କି ଯେଉଁ ସ୍ୱର୍ଗପୁର ରହିଲା, ତମେ ସେମାନଙ୍କୁ ଏ ପାପ ଗୁଡ଼ା ବାଣ୍ଟି ଦିଅ, ମହାପାପ ଗୁଡ଼ା, ତେଣୁ ତ ମହାପାପଟା କମିଯିବ। ତେଣୁ ସେଇ ଯେଉଁ ମହାପାପ କରିଥିଲେ, ସେ ମହାପାପକୁ ଚାରି ଭାଗରେ ବିଭକ୍ତ କଲେ। ମନେ ରଖ, ଚାରି ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗ ଦେଲେ ପୃଥିବୀକି, ଗୋଟିଏ ଭାଗ ଦେଲେ ବୃକ୍ଷକୁ, ଗୋଟିଏ ଭାଗ ଦେଲେ ଜଳକୁ, ବୁଝିହେଲା କି? ଆଉ ଗୋଟିଏ ଭାଗ ଦେଲେ ନାରୀ। ଏ ଚାରି ଭାଗ ହେଲା, ଗୋଟିଏ ପୃଥିବୀ, ଗୋଟିଏ ଜଳ, ଗୋଟିଏ ବୃକ୍ଷ, ଗୋଟିଏ ନାରୀ। ଏ ଚାରି ଭାଗ କରିଦେଲେ ପାପକୁ, ମହାପାପ। ଏ ପୃଥିବୀ ସେ ପାପରେ କ'ଣ ପାଇଲା ଭାଗ ନା, ମରୁଭୂମିଟା ହେଉଛି ପୃଥିବୀର ମହାପାପ, ସେଟା ଇନ୍ଦ୍ର ଦେଇଛି ମରୁଭୂମି। ତମେ ମରୁଭୂମିରେ ଯଜ୍ଞ କରିପାରିବନି, ମରୁଭୂମିରେ ଶୁଭ କାର୍ଯ୍ୟ କରିପାରିବନି। ମରୁଭୂମିରେ ଯଦି କୌଣସି ଗୋଟେ ଶୁଭ କାର୍ଯ୍ୟ କର, କଳସଟିଏ ବସାଅ, ତାହେଲେ ତମକୁ ମହାପାପ ଲାଗିବ।
ମରୁଭୂମି ମାନେ ମଲାଭୂମି ଆଉ।
ହଁ, ସେଠି ଏଇଟା ଲାଗିବ, ବୁଝିଲେ? ତାହେଲେ ପୃଥିବୀର କ'ଣ ଭାଗ ପାଇଗଲ। ତାପରେ ଆସିଲା ଜଳ। ଜଳ କ'ଣ ନା ବୁଦବୁଦ ହେଉଥିବା, ଫେଣ ଭାସୁଥିବା ଜଳ ହେଉଛି ତାର ସେ ଯେଉଁ ମହାପାପର ଫଳ। ତେଣୁ ସେ ଫେଣ ଯଦି ଗାଧା, ଫେଣ ଥିବା ପାଣିରେ ଯଦି ଗାଧା, ତାହେଲେ ତମେ କ'ଣ ହବ ନା ମହାପାପରେ ଭାଗି ହବ।
ଭାଗିଗଲ।
ବୁଝି ହେଉଛି ନା ନାଇଁ? ଆଜିକାଲି ଫେଣ ନହେଲେ ଗାଧଉନାହାନ୍ତି, ସବ ଫେଣ ହଉ। ବୁଝି ହେଉଛି? ମୁଁ ଏ ପ୍ରସାଦ କଥା କହୁନି। ବୁଦୁ ବୁଦୁ ପାଣି ଯୋଉଠି ଫେଣ ଭାସୁଥିବ ସେ ସ୍ଥାନରେ ସ୍ନାନ କଲେ ତମକୁ ମହାପାପ ଲାଗିବ। ତାପରେ ଆସିଲା ତୃତୀୟ ବୃକ୍ଷ। ବୃକ୍ଷକୁ ଅଭିଶାପ ଦେଲେ, ନେଇ ଯେଉଁ ଭାଗଟା ଦେଲେ କ'ଣ ନା ପ୍ରତ୍ୟେକ ବୃକ୍ଷର କ୍ଷୀରକୁ ଯଦି ତମେ ପାନ କରିବ ତାହେଲେ ତମକୁ ମହାପାପ ହବ। ବୃକ୍ଷର କ୍ଷୀରଟାକୁ, ଅର୍ଥାତ୍ ଆମେ ତାଳର କ୍ଷୀରରେ ଯେଉଁ ମଦ ହେଉଛି ବା ଖଜୁରୀ କ୍ଷୀରରେ ଯେଉଁ ତାଡ଼ି ହେଉଛି, ଇଏ ସବୁ ହେଉଛି ମହାପାପ। ତେଣୁ ତାଡ଼ି ଯେଉଁ ଏ ଜିନିଷ ପିଇବା ହେଉଛି ମହାପାପ ଭିତରେ ଗଣତି ହେଉଛି। ତେଣୁ ଆଉ ଗୋଟେ ଭାଗ ରହିଲା କିଏ? ନାରୀ।
ଆମର ଆଉ ଗୋଟେ ଜିନିଷ ରହୁଛି, ମନେକର ଆଖୁ ଗୋଟେ, ଆଖୁର ରସଟା ତାର ତା କ୍ଷୀର। ସିଏ ପୁଣି ଆମର ପୁଣି
ଆଖୁର ରସ, ସେଟା କ୍ଷୀର କହୁନାହାନ୍ତି।
କ୍ଷୀର ଯିବ
ନା, କ୍ଷୀର ନୁହଁ ସେଟା। କ୍ଷୀର ଗୋଟେ କଥା, ଯେମିତି ତାଳର କ୍ଷୀରରୁ ତିଆରି ହେଉଛି, ଖଜୁରର କ୍ଷୀରରୁ ତିଆରି ହେଉଛି, ବା ବରର କ୍ଷୀର ବି ତମେ ଯଦି ଖାଇବ ସେ ପାପ ହେବ, ଯାହା ଲେଖା ହେଇ ଶାସ୍ତ୍ର କହୁଛି। ଆଉ ନାରୀମାନଙ୍କୁ ହେଉଛି ମାସିକ ଧର୍ମ ଯେତିକି ଦିନ, ସେଟା ମହାପାପ ନାରୀକି ଯାଏ। ତେଣୁ ଏଇଟା ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ ଆକୁ ସବୁ ମହାପାପ କହନ୍ତି। ପୃଥିବୀର କ'ଣ, ଜଳର କ'ଣ, ବୃକ୍ଷର କ'ଣ, ଆଉ ନାରୀର କ'ଣ। ତେଣୁ 7 ଦିନ ଭିତରେ ସ୍ପର୍ଶ କରିବା ବା ଇଏ କଲେ ତାଙ୍କ ସହିତ ତାଙ୍କର ପାପ ହୁଏ, ମହାପାପ ହୁଏ। ଆଉ କୌଣସି ଗଛର କ୍ଷୀର ପାନ କରିବ ନାହିଁ, ବୁଦୁ ବୁଦୁ ବା ଫେଣ ଭାସୁଥିବା ଜଳରେ ଗାଧେଇବ ନାହିଁ, ମରୁଭୂମିରେ କୌଣସି ଶୁଭ କାର୍ଯ୍ୟ କରିବ ନାହିଁ। ଇଏ ତ ସରିଗଲା ନା ନାହିଁ? ଇଏ କାମ ବୁଝିଲା ଯିଏ, ଇଏ ତ ମାରିଦେଲେ, କିନ୍ତୁ ରାଗିଲେ କିଏ? ତାଙ୍କ ବାପା ଦ୍ରଷ୍ଟାମଣି। ମୁଁ ଯଜ୍ଞ ବାବଦରେ ଯେଉଁ ବୁଝିବାକୁ ଯାଉଛି, ଯେଉଁ ମହାଯଜ୍ଞ କରିବ ବା ଆଜିକାଲି ଯେଉଁ ଯଜ୍ଞ ହେଉଛି ତାର ନେଗେଟିଭଟା କହିବାକୁ ଯାଉଛି ଯେ ସେତେବେଳେ ସିଏ ରାଗିଲେ, ସିଏ ଗୋଟେ ଯଜ୍ଞ କଲେ। କେଉଁ ଯଜ୍ଞ ନା ଗୋଟେ ରାକ୍ଷସ ଉତ୍ପତ୍ତି କରାଇବେ, ଯେଉଁ ରାକ୍ଷସ ଇଏ ସ୍ୱର୍ଗପୁରକୁ ପୁନର୍ବାର ଅଧିକାର କରିକି ଦେବତାମାନଙ୍କୁ ଶାସନ କରିବ।
ହଇରାଣ କରିବେ,
ତେଣୁ ସେଇଭଳି ସେ ଆହୁତି ଦେଲେ। ତେଣୁ ସେ ଯେତେବେଳେ ଆହୁତି ଦେଲେ, କାହିଁ ପୁଅ ରାଗରେ ତା ପୁଅକୁ ମାରିଥିବାରୁ ଇନ୍ଦ୍ର। ତେଣୁ ସେଇଥିରେ ଜନ୍ମ ହେଲା କିଏ? ବୁତ୍ରାସୁର ଜନ୍ମ ହେଲା। ବୁତ୍ରାସୁର କହୁନାହାନ୍ତି ଯେ ବୁତ୍ରାସୁର, ବୁତ୍ରାସୁର ଜନ୍ମ ହେଇକି ଗଲା ସିଧା ଧରିକି ଫୋପାଡ଼ି ଦେଲା କାହାକୁ? ହାତୀ ସହ କରି ତା ସିଂହାସନ ସହ କରିକି ଇନ୍ଦ୍ରକୁ ଫୋପାଡ଼ି ଦେଲା। ଯେତେବେଳେ ଦେବତାମାନେ ଉଚ୍ଛନ୍ନ ହେଇଗଲେ, ଧଇଲା ଫୋପାଡ଼ିଲା, ଆଉ କ'ଣ, ଏତେ ମହାବଳୀ ହେଇଗଲା। ବୁଝିଲେ? ମାନେ ଦେବପୁରକୁ ହୁଲସ୍ଥୁଲ କଲା, କିନ୍ତୁ ତାର ଇନ୍ଦ୍ର ହାତରେ ମୃତ୍ୟୁ ହେଲା। କେମିତି ନା ଦଧିଚି ମୁନି ଅସ୍ଥିରେ ସେ କ'ଣ କଲା? ବଜ୍ର ତିଆରି କରିକି ବୁତ୍ରାସୁରକୁ ମାରିଲା। ତାର ଅର୍ଥ ବୁତ୍ରାସୁର ନିଜେ ସମ୍ମତି ଦେଲା, ଯଦି ମୋତେ ଏଇ ଦଧିଚି ମୁନି ଅସ୍ଥିରେ ମୋତେ ବଜ୍ର କରିକି ମାରିବ ତାହେଲେ ମୁଁ ମରିଯିବି, କିନ୍ତୁ ତା ପ୍ରତିବଦଳ ଏଇଆ ଯେ ତମେ ଭଗବାନଙ୍କୁ ଆଣିବ, ଭଗବାନଙ୍କୁ ଦେଖିବି, ତାପରେ ତୁମେ ମୋତେ ମାରିବ। ତେଣୁ ଭଗବାନଙ୍କର ଭକ୍ତ ଥିଲେ, କିନ୍ତୁ ସେ ଭକ୍ତ ଥାଆନ୍ତୁ ବା ମାରିବେ ସେ ତ କଥା, କିନ୍ତୁ ମଲେ କେମିତି? ଯେଉଁ ବୁତ୍ରାସୁରକୁ ଇଏ ଆହୁତି ଦେଇକି ଜନ୍ମ କଲେ, ତାର ମୃତ୍ୟୁ ବିଧିଟା କେମିତି ରଖିଲେ?
ଦଧିଚି ମୁନିଙ୍କ ବଜ୍ରରେ ମରିବ।
ଯେଉଁଟା ତ ମରିବା ବାଟଟା ଆସିଗଲା ନା। ଯଜ୍ଞଟା କରିଥିଲେ ଯେ ଅମର ପାଇବ, କିନ୍ତୁ ମରିବ। ସେ ଦେଖିଲା ବେଳକୁ ସେ ଯଜ୍ଞରେ ଗୋଟିଏ ବର୍ଣ୍ଣ ଭୁଲ ହେଇଯାଇଛି। ତାଙ୍କ ଶ୍ଲୋକ ଯେଉଁ ଉଚ୍ଚାରଣ କରି ଯେଉଁ ଆହୁତି ଦେଉଥିଲେ, ଗୋଟିଏ ଅକ୍ଷରର ବର୍ଣ୍ଣ କ'ଣ ବୁଝି ହେଉଛି? ରାମଂ ଅନୁସାରଟା, ରାମଂ ଲକ୍ଷ୍ମଣଂ,
ଗୋଟେ ମାତ୍ରା କୋଉଠି ଭୁଲ ହେଇଛି।
ବୁଝି ହେଉଛି ଯେ ଯେଉଁ ବିସର୍ଗ ହଉ, ଅନୁସାର ହଉ, ଯେଉଁ ବିଭିନ୍ନ ପ୍ରକାର ସଂସ୍କୃତର ଯେଉଁ ବର୍ଣ୍ଣ, ସେ ବର୍ଣ୍ଣରୁ ଗୋଟିଏ ଭୁଲ ହେଇଥିବାରୁ ଇଏ ବୁତ୍ରାସୁରର ମୃତ୍ୟୁ ହେଲା। ବୁଝି ହେଉଛି ନା? ଦେଖ, ଗୋଟିଏ ବର୍ଣ୍ଣ ଭୁଲ ହେଇଥିବାରୁ ତାର ବିପରୀତ ଫଳ ଆସିଗଲା। ତେଣୁ ଯଜ୍ଞ କରିବାକୁ ହେଲେ ସେଇଭଳି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦ୍ୱାରା ଯାଇକି ସେଟା କରାଯାଏ। ଏମିତି ମନମୁଖୀ କରିଦେଲେ ସାଂସାରିକ ଲୋକ ତ ତାର କରିଦେବ, ତାର ଘରେ ଯେମିତି ଆହୁତି ଦେଉ ସେଟା ଗଲା। କିନ୍ତୁ ବିଧିବଦ୍ଧ ଭାବରେ ଧର ମହାଯଜ୍ଞ ହେଲା ବା କୌଣସି ଯଜ୍ଞ ହେଲା, ସେଟା ବିଧିବଦ୍ଧ ଭାବରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ସେଟା କରିବା ଦରକାର, ଯେଉଁମାନଙ୍କର ସଂସ୍କୃତ ଅତ୍ୟନ୍ତ ପରିଷ୍କାର, କୌଣସି ବର୍ଣ୍ଣ ଟିକେ ଭୁଲ ହେବ ନାହିଁ।
ନାହିଁ।
ବୁଝିହେଲା ନା? ଏବେ ଦେଖିବା, ମୁଁ ଆଉ ଗୋଟେ କଥାକୁ ଯାଇ ବୁଝେଇବି ଯେ ଇଏ ତ ହେଲା, ଆଉ ଏ ଅସ୍ଥି ଦେଲେ କିଏ? କିଏ ଦେଲେ? ଦଧିଚି ଦେଲେ, ସେଥିରେ ବଜ୍ର ତିଆରି ହେଲା, ଇନ୍ଦ୍ର ବି ମାରିଲା, ଭଗବାନ ବି ଛିଡ଼ା ହେଲେ। ଭଗବାନ ସେ ବର ମାଗିଥିଲା ଯେ ପ୍ରଭୁ, ମୋର ତ ଏତେ ସାହସ ନାହିଁ ଆପଣଙ୍କ ଭକ୍ତ ହେବା ପାଇଁ, ଆପଣ ମୋତେ ଯୁଗେ ଯୁଗେ ଆପଣ ଭକ୍ତର ଭକ୍ତ ମୋତେ କରିବେ। ଆପଣ ଭକ୍ତ ନହେଲେ ନାହିଁ, ଆପଣଙ୍କ ଭକ୍ତର ଭକ୍ତ କରିବେ। ସେ ବହୁତ ବଡ଼ ବର ମାଗିଦେଲେ। ଭଗବାନ ବର ମାଗି ହେବନି। ଭଗବାନଙ୍କ ଭକ୍ତକୁ ଯିଏ ପୂଜା କରେ, ସେହି ଜାଣି ଭଗବାନଙ୍କୁ ପାଏ। କେବେ ଭଗବାନଙ୍କୁ ପାଇବା ପାଇଁ ବାଟ ନାହିଁ। ଭଗବାନଙ୍କ ଭକ୍ତକୁ ଯଦି ପୂଜା କରିବ, ତାହେଲେ ତମେ ଭଗବାନଙ୍କୁ ପାଇପାରିବ। ସେଇ ବର ମାଗିଲେ। ତାହେଲେ ଆଜି ମୁଁ ଏଇ ଗୋଟେ ଅଧ୍ୟାୟ ରଖୁଛି। ମୁଁ ଆ ଏପିସୋଡ଼ରେ କହିବି ଯେ ଦଧିଚି ମୁନିର ଅସ୍ଥିରେ କେଉଁ ଶକ୍ତି ଥିଲା, ଯେଉଁଥିପାଇଁ ସେଥିରେ ବଜ୍ର ହେଲା। ହେଲା କି? ତାହେଲେ ଆଜି ଥାଉ। ଜୟ ଶ୍ରୀରାମ।
ଜୟ।